ପୂର୍ବତନ ଫରେଷ୍ଟରଙ୍କୁ ଗିରଫ କଲା ଭିଜିଲାନ୍ସ। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। କଳାହାଣ୍ଡି ଜିଲ୍ଲା ଦକ୍ଷିଣ ବନଖଣ୍ଡ ଅନ୍ତର୍ଗତ ଥୁଆମୂଳ ରାମପୁର ରେଞ୍ଜର ପୂର୍ବତନ ଫରେଷ୍ଟର ଜୟ କୁମାର ଜୁଆଡ ଗିରଫ। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ବୃକ୍ଷରୋପଣ ନାଁରେ 55 ଲକ୍ଷ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଥିଲା, ଆଉ ଏବେ ବର୍ତ୍ତମାନ ସେ ଗିରଫ ହୋଇଛନ୍ତି। ଏ ବଡ଼ ଖବର ସାମ୍ନାକୁ ଆସୁଛି। ନକଲି ମାଷ୍ଟର ରୁଲ୍ ଏବଂ ଜବ୍ କାର୍ଡ ଦେଖାଇ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। 2024-25 ଆର୍ଥିକ ବର୍ଷରେ କାମ୍ଫା ସିପିଏ ଯୋଜନାରେ 55 ଲକ୍ଷ ଟଙ୍କା ଠକେଇ କରିଥିବା ସୂଚନା ମିଳିଛି। ବର୍ତ୍ତମାନ ସେ ଲାଞ୍ଜିଗଡ଼ ବ୍ଲକ ବିଶ୍ୱନାଥପୁର ରେଞ୍ଜରେ ହାତୀର ଗତିବିଧି ତଦାରଖ କରିବା ପାଇଁ ନିୟୋଜିତ ଥିଲେ। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ପୂର୍ବତନ ଫରେଷ୍ଟରଙ୍କୁ ଗିରଫ କରିଛି ଭିଜିଲାନ୍ସ। କଳାହାଣ୍ଡି ଜିଲ୍ଲା ଦକ୍ଷିଣ ବନଖଣ୍ଡ ଅନ୍ତର୍ଗତ ଥୁଆମୂଳ ରାମପୁର ରେଞ୍ଜର ପୂର୍ବତନ ଫରେଷ୍ଟର ଜୟ କୁମାର ଜୁଆଡ ଗିରଫ ହୋଇଛନ୍ତି। ବୃକ୍ଷରୋପଣ ନାଁରେ 55 ଲକ୍ଷ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଥିଲା। ନକଲି ମଷ୍ଟର ରୁଲ୍ ଏବଂ ଜବ୍ କାର୍ଡ ଦେଖାଇ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ଉଠିଥିଲା, ଆଉ ଏବେ ସେ ଗିରଫ ହୋଇଥିବା ସୂଚନା ମିଳିଛି। ଇଏ ବଡ଼ ଖବର ଯାହା ସାମ୍ନାକୁ ଆସୁଛି।